ହ୍ୟାଲୋ ଫ୍ରେଣ୍ଡସ୍, ମୋ ମା ହାତର ଖାଇବାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍। ତ ଦେଖିପାରୁଥିବେ, ଆଜିକା ବନାମା ଚିକେନ୍ ଲେଗ୍ ପିସ୍। ତ ଭଲ୍ କରି ଦୁହି ନେବେ ପହଲାରୁ, ଆଉ ସେଥିରେ ଚକୁ ଗୁଟେକେ ପତଲା ପତଲା କରି ଭିତରୁ କାଟି ନେବେ, ଯେନ୍ତାକି ଭିତରେ ମସଲା ମସଲି ଯାଇପାରବା। ତ ଜିରା, ଲେସୁନ୍, ମିର୍ଚାକେ ମୁଇଁ ବାଟି କରି ଟିକେ ପକେଇ ନେଇଛେଁ। ଆଉ ଏଇଟା ଇହାଦେ ମୁଇଁ ହଳଦୀ ଟିକେ ବି ପକେଇ ନେଇଛେଁ ସେଥିରେ। କାଁ କରି ବେଲେ ଜିରା ମସଲା ଆମର୍ ଯେନ୍ତା ହେଲେ ବି ଗୁଟା ମସଲା, ଆମର୍ ନିଜର୍ ମସଲା କଲେ ବହୁତ ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲିକରି ମୁଇଁ ହାତର୍ ମସଲା ଜହ କର୍ସି। ତ ମସଲା ଟିକେ ପକେଇ କରି ହଳଦୀ ଟିକେ ପକେଇ ସାରିଲିନ, ଆଉ ଇହାଦେ ଆମେ ପକାମା ମିର୍ଚା ଟିକେ। ତ ଆପଣମାନଙ୍କର ହିସାବେ ଆପଣମାନେ ବି ମିର୍ଚା ଟିକେ ପକେଇ ନେବେ। ଆଉ ଇହାଦେ ପକାମା ଗରମ ମସଲା ଟିକେ। ଗରମ ମସଲା ଟିକେ ପକାଲେ ଟେଷ୍ଟ ଜହ ଭଲ୍ ଲାଗ୍ସି, ସେଥିର୍ଲାଗି ବୋଲି ଗରମ ମସଲା ଟିକେ ପକେଇ ନଉଛେଁ। ଆଉ ଏଇଟା ଟିକେ ଦହି ପକେଇ ନଉଛେଁ। ଏତ୍କିଟେ ଦହି ନାଇଁ ପକାବେ, ମୁଇଁ ରଖିଥିଲି ହେନ୍ତା ସାମାନ ବୋଲିକରି ମୋର୍ ବେଶୀ ଦହି ପଡ଼ିଗଲା, ନାଇଁ ତ ଭଲ୍ ନାଇଁ ହୁଏ ବେଶୀ ଦହି ଦେଲେ। ତ ଇହାଦେ ମୁଇଁ ପକଉଛେଁ କନ୍ଫ୍ଲାୱାର ପାଉଡ଼ର। ତ ଆପଣମାନେ ବି ପକାବେ ଆପଣମାନଙ୍କ ହିସାବରେ ଯେତ୍କି ଦରକାର। ତ ଦେଖିପାରୁଥିବେ, ମୁଇଁ ସବୁକେ ପକେଇ ନେଲିନ। ଆଉ ଏଥିରେ ଅଣ୍ଡା ଗୁଟେ ବି ପକାମା ଇହାଦେ। ଦେଖିପାରୁଥିବେ, ଅଣ୍ଡା ବି ପକା ହେଇଗଲାନ। ତ ଅଣ୍ଡା ପକା ସରିଗଲାନ, ଇହାଦେ ମିଶେଇ ନେମା ଟିକେ, ସବୁକେ ଭଲ୍ ଭାବେ ମିଶେଇ ନେମା। ଆପଣମାନେ ଦେଖିବେ ଯେ ଯେନ୍ ଯେନ୍କି କଟ୍ ଲଗେଇଥିବେ, ସେ ସେ ଜାଗାମାନଙ୍କୁ ଟିକେ ଢୁକାବାର୍ ଲାଗି ଚେଷ୍ଟା କରିବେ। କାଁ କରି ବୋଲେ ଦୁହି ଭିତରକେ ପଶଲେ କି ଆପଣମାନଙ୍କୁ ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଆଉ ଯଦି ଉପରେ ଉପରେ ହେଇଥିବା ଆଉ ଭିତରେ ନାଇଁ ଲାଗିଥିବା ବୋଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକରି ଆପଣମାନେ ବି ଭିତରକେ ଟିକେ ଭଲ୍ସେ ଲଗେଇ ଲଗେଇ କରି ରଖ୍ବେ, ସେଥିର୍ଲାଗି ଭଲ୍ ଲାଗ୍ବା। ତ ଦେଖିପାରୁଥିବେ, ମୁଇଁ ବି ଇଟା ଭିତରକେ ସବୁ ସମେଇ ନେଲିନ ଆଉ ଭଲ୍ ଭଲ୍ କରି ସବୁକେ ରଖି ନଉଛେଁ। ପୁରା ଭଲ୍ ହେଇଗଲାନ। ତ ଏଟାକେ ଇହାଦେ ମୁଇଁ ପକଉଛେଁ ତାର୍ ମେନ୍ ଚିଜ୍ ନୁନ୍। ତ ନୁନ୍ର ବିନା ତ ସ୍ୱାଦ୍ କିଛି ନାଇଁ ଆସେ ଜାଣା ବନାଲେ ବି, ସେଥିର୍ଲାଗି ନୁନ୍ ବି ପକେଇ ନେଲିନ ଏଇଟା ଆଉ ଭଲ୍ସେ ମିଶେଇ ନଉଛେଁ। ତ ଆପଣମାନେ ବି ଏନ୍ତା କରି ମିଶେଇ ନେବେ। ଆପଣମାନେ ବି ଯଦି ବି ଚାହିଁବେ ବେଲେ ଖାଲି ବାଉଲ୍, ଖାଲି ଖୁରି ଗୁଟେ ଥି ଗୁଲି ନେବେ, ତାର୍ପରେ ବି ଇଟାକେ ମିଶାବେ ବେଲେ ଭଲ୍ ହେବା। ମୁଇଁ ଏନ୍ତା ଏକେ ସାରି କରି ନଉଛେଁ। ତ ଏନ୍ତା କରି କରି ଆପଣମାନେ ବି ସବୁ ମିଶେଇ ମୁଶା କରି ଘାଏ ବାଗିର୍ ରଖିନେବେ। କାଁ କରି ବେଲେ ଘାଏ ବାଗିର୍ ରଖିନେଲେ ସେଟା ଭଲ୍ସେ ମିଶିକରି ଭଲ୍ସେ ଭିତର୍ ତକ୍ ଯାଏସି, ସେଥିର୍ଲାଗି ବୋଲିକରି ଏନ୍ଥେଇ ରଖିନେସନ୍। ତ ଆପଣମାନେ ବି ଏନ୍ଥେଇ ରଖିନେବେ ଟିକେ ବାଗିର୍। ତ ଇହାଦେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ। ଏନ୍ତା ରଖି ରୁଖା ନେବେ ଘାଏ ବାଗିର୍, ତାର୍ପରେ ଅଡ଼ାବେ, ଦେଖିବେ ବହୁତ ଭଲ୍ ଦିଶୁଥିବା ଆଉ ବହୁତ ଭଲ୍ସେ ଥିବା। ତାର୍ପରେ ଯେତେବେଲେ ଛାନ୍ଲା ବେଲ୍କେ ମୁଇଁ ଏଇଟା ତେଲ୍ ଗରମ କଲିନ, ଛାନ୍ଲା ବେଲ୍କେ ଚିକେନ୍ ମସଲା ଟିକେ ପକେଇ ନେବେ। ଚିକେନ୍ ମସଲା ପକାଲେ ବହୁତ ଭଲ୍ ଲାଗ୍ସି, ସେଥିର ଟେଷ୍ଟ ବି ଆଏସି। ତ ମୋର୍ ତେଲ୍ ବି ଇହାଦେ ଗରମ ହେଇଗଲାନ। ତ ଦେଖୁନ୍, ମୁଇଁ ଏଇଟା ପକେଇ ନେଲି, କେନ୍ତା ହେଲା ଦେଖୁନ୍। ତେଲ୍ ଟିକେ ବେଶୀ ଗରମ ଥିବା, ଲେକିନ୍ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଚଲାବେ ଆପଣମାନେ। ଗ୍ୟାସ୍ ଏତ୍କି ଗରମ ଥିଲେ, ତେଲ୍ ଏତ୍କି ଗରମ ଥିଲେ ଚଲ୍ବା। ତ ଗୁଟେ ସାଇଡ଼୍ ହେଇ ସାରିଲେ କି ଉଲ୍ଟାବେ। ଆପଣମାନେ ବି ଦେଖିବେ, ଟିକେ ଏନ୍ତା ହେଲେ ଉଲ୍ଟାବେ। କାଁ କରି ବେଲେ ନାଇଁ ହେଇଥିବା ଆଉ ଉଲ୍ଟାବେ ବେଲେ ଭଲ୍ ନାଇଁ ହୁଏ, ସେଥିର୍ଲାଗି ବୋଲିକରି ଟିକେ ଭଲ୍ସେ ହେବା ଆଉ ଉଲ୍ଟାବେ। ଟିକେ ଟିକେ ପୁଡ଼ା ପୁଡ଼ା କରବେ, କାଁ କରି ବେଲେ ଇଟା ଟିକେ ବେଶୀ ମାଂସ ଏ, ଭିତରକେ ଟିକେ ସିଝବାର୍ ଲାଗି ଲେଟ୍ ଲାଗ୍ସି। ସେଥିର୍ଲାଗି ବୋଲିକରି ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ବେ ଆଉ ଏଟାକେ ଟିକେ ସେନ୍ତା ବେଶୀ ଟିକେ ଲେଟ୍ ତକ୍ କରବେ, ସେଥିର୍ଲାଗି ଭଲ୍ସେ ସିଝବା ଆଉ ଭିତର୍ ବି ଭଲ୍ ଲାଗ୍ବା, କଞ୍ଚା କଞ୍ଚା ବି ନାଇଁ ଲାଗେ ଆଉ ଭଲ୍ ଲାଗ୍ବା। ତ ଦେଖିପାରୁଥିବେ, ମୁଇଁ ଏଇଟା ବନେଇ ପକଉଛେଁ। ତ ଦେଖୁନ୍, ଏନ୍ତା ଏନ୍ତା କରି ମୁଇଁ ସବୁକେ ବନେଇ ପକାମି। ତ ଆପଣମାନେ ବି ବନାଲେ ନ କି ନୁହେଁ ବନାବାର୍ ଯେ ମତେ କମେଣ୍ଟରେ କହିବେ। ଆଉ ଯଦି ବି ନୁହେଁ ବନାବାର୍ ବୋଲେ ଅତି ସହଜ, ଆପଣମାନେ ଘରେ ବନେଇ କରି ଖାଇପାରବେ ହୋଟେଲ ବାଗିର୍ ପୁରା। ଆଉ ବାହାରେ ଗୁଟେ ଗୁଟେ ଘିନଲେ ତ କେତେ ଟଙ୍କା ଯେ ଆପଣମାନେ ଜାଣୁଥିବେ। ସେଥିର୍ଲାଗି ଘରେ ବନେଇ କରି ଖାଇବେ। ଘରଟା ହେଲ୍ଦି ବି ଥିସି ଆଉ ବହୁତ ଟେଷ୍ଟି ବି ଥିସି। ସେଥିର୍ଲାଗି ବୋଲିକରି ଘରେ ବନାବାରଟା ବହୁତ ଭଲ୍ ଏ। ତ ଆମର୍ ଘରେ ବି ଇହାଦେ ଏନ୍ତା ବନା ହଉଛେ। ତ ଦେଖିପାରୁଥିବେ, ମୁଇଁ ଫେରି ଗୁଟେ କରିନେଲିନ। ଏନ୍ଥେଇ ଏନ୍ଥେଇ କରି ସବୁକେ କରି ପକାମା। ଆପଣମାନେ ଚାହେବେ ବେଲେ ଯେତେ ଲୋକ୍ ଥିଲେ ବି ଶସ୍ତାକେ ଘିନି ଆନବେ ଆଉ ବନାବେ ଏନ୍ତା। ବାହାରୁ ଘିନବେ ବେଲେ ବେଶୀ ପଇସା ବି ନେବା ଆଉ ଭଲ୍ ଟେଷ୍ଟ ବି ନାଇଁ ଆସେ। ସେଥିର୍ଲାଗି ବୋଲିକରି ନାଇଁ କରୁ ଆମେ। ଘରର୍ଟା ଘରେ କଲେ ଘରେ ସମସ୍ତେ ଖାଇ ବି ହେସି ଆଉ ଭଲ୍ ବି ଲାଗ୍ସି। ତ ଆପଣମାନେ ବି ଘରେ ବନେଇ ଦେଖ୍ବେ ଆଉ ଖାଇ ଦେଖ୍ବେ, କେନ୍ତା ଲାଗୁଛେ ଯେ ମତେ କମେଣ୍ଟରେ କହେବେ। ଆଉ ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ହଉଛେ। ତ ଏନ୍ଥି ବନାବେ ଧୀରେ ଧୀରେ। ଆଉ ସିଝଲା କି ନାଇଁ ସିଝଲା ବୋଲି ବି ଟିକେ ଟିକେ ଚେକ୍ କରି ଦେଖୁଥିବେ ସିଝବାର୍ ତକ୍ ପୁରା।
ଆପଣମାନେ ତ ଜାନୁଥିବେ, ରନ୍ଧା ବଢ଼ା ତ ସମକୁ ଆଏସି, ବାକି ଚେକ୍ ଟିକେ ଟିକେ କରୁଥିବେ ତାର୍ କଲର୍ ଚେଞ୍ଜ ହେବାର୍ ତକ୍। ହେଥିର୍ଲାଗି ମୁଇଁ କହୁଛେଁ, ଆଗରୁ ଟିକେ ଟିକେ ପୁଡ଼ା ପୁଡ଼ା ହେବାକି ଆପଣମାନେ ବି ଟିକେ ଦେଖି ପକାବେ ଆଉ କରି ପକାବେ। ତ ଏଇଟା ବି ହେଇ ବସଲାନ ଅଲଗେନ। ତ ଏନ୍ଥେ ଏନ୍ଥେ କରି ମୁଇଁ ସବୁକେ ବନେଇ ପକାମି। ଦେଖୁନ୍, ଟିକେ ଟିକେ ପୁଡ଼ା ପୁଡ଼ା କରବେ ବେଲେ ବହୁତ ଭଲ୍ ଲାଗ୍ବା ଆଉ କ୍ରିସ୍ପି ହେଇଥିବା ଦେଖବେ, ଆଉ ବହୁତ ଭଲସେ ସିଝିଥିବା ଆଉ ତାର୍ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତ ଟମାଟର ସସ୍ ନୁ ତ ଖାଇଲେ ବହୁତ ଭଲ୍ ଲାଗ୍ସି। ଆପଣମାନେ ଖାଇବେ ଟମାଟର ସସ୍ ନୁ। ଆଉ ଯଦି ବି ଟମାଟର ସସ୍ ନାଇଁନ ବେଲେ ମୁଇଁ ଅଲଗା ଦିନେ ଦେଖାମି ଟମାଟର ସସ୍ ଘରେ କେନ୍ଥେଇ ବନାସନ୍, ଆଉ ଟମାଟର ଚଟନି ନୁ ଖାଇଲେ ବି ଭଲ୍ ଲାଗ୍ସି। ତ ଦେଖିପାରୁଥିବେ, ମୋର୍ ଚିକେନ୍ ଲେଗ୍ ପିସ୍ ହେଇଗଲାନ, କେନ୍ତା ଦିଶୁଛି ଯେ, ଆଉ କେତେ ପୁରା ଯେନ୍ ଯେନ୍ କି ଚିରା କଟ୍ କରିଛେଁ ସେଟା ମାନେ ବି ଦିଶୁଛେ, ଦେଖିପାରୁଥିବେ। ଏନ୍ତା ହିଁ ବନାବେ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ୍ ହେବା ଆଉ ବହୁତ ଟେଷ୍ଟି ଲାଗ୍ବା, ଭିତର ବି ଭଲସେ ସିଝିଦେବା। ଏତ୍କି ଏରିଆ କରବେ ବେଲେ ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।